କିଏ ଗୋଇଠା ମାରିଲା?
ଏ, ମୁଁ ତୋ ବାପା, ମୁଁ କହୁଥିଲି ପଢିଲୁନି, ତୋ ମା ବି କହିଲା ପଢିଲୁନି, ସାଇ ପଡ଼ିଶା ବି କହିଲେ କୋଉ ଦିନ ତ ବହି ମଲାଟ ଦେଖିଲୁନି। ହେଲେ ସେ ଝିଅଟା କହିଲା ପରଠାରୁ ଦିନ ରାତି ବହିଟାକୁ ମୁହଁରେ ମାଡ଼ିକି ଧରିଛୁ। ଆରେ ଖାଲି ଧରିଲେ କିଛି ହବନି, ସେଗୁଡାକ ପଢିବାକୁ ବି ପଡେ, ବୁଝିଲୁ?
ଦେଖ ବାପା, ମତେ ଇଆଡୁ ସିଆଡୁ କିଛି କୁହନି। ତମ ପୁଅ ପାଠ ପଢୁଛି, ତମକୁ କିସ ଭଲ ଲାଗୁନି ନା କଣ ବା?
ଆରେ ହଁ, ବଢିଆ ଲାଗୁଛି, ଖାଲି ଫେଲ ନ ହବାର ଅଛି। ହଉ, ପଢେ ବସିକି। ସେ ଝିଅଟା ଯିଏ ବି ହଉ, ମୋ ପୁଅଟା ତା ପାଇଁ ସୁଧୁରି ଗଲା। ଦେଖିବା କେତେ ସୁଧୁରୁଛି।
ଆରେ ପଦିଆ, ଏ ପଦିଆ, ଆରେ ଆସୁନୁ ଖଟିକି ଯିବା।
ନାଇଁ ରେ ଶଙ୍କର, ମେଟ୍ରିକ ପରୀକ୍ଷାଟା ପାଖେଇ ଆସିଲାଣି ରେ ବାପା। ମୁଁ ପଢୁଛି, ତୁ ଯା।
ଆରେ ବାহ, ତୁ ସତରେ କଲେଜ ଯିବୁ? ଓ ହଉ ହଉ, ବସିକି ପଢ ପଢ। ଆରେ ପଦିଆ, ତୁ ଜାଣିଲୁଣି ଆମ ଗାଁ ସ୍କୁଲରେ ସେଣ୍ଟର ହେଇଛି? ତୁ ଜମା ଚିନ୍ତା କରନା, କପି ଯୋଗେଇବା କାମଟା ମୋର।
ହଁ ପଦିଆ କାକା, ଆମେ ବି ତମକୁ ସାହାଯ୍ୟ କରିବୁ। ହଁ ପଲା, ତୁ ତ ଦଥ ତଲ ମାଟିଲ ପଲିକା ଦେଇଥିଲା। କାକା, ପାଠ ପଲିକି ପଲିକା ଦବ, କପି ଭଲ ଥିଲେ ଲଇଲେ ଲାମ ଲାଭ।
ଆରେ ତୁମେ ଶୁଣ, କପି ମୁଁ ଦେବି, ତମେ ଦୁଇ ଜଣ ଝରକା ପଟେ ପଦିଆକୁ ଦବ ଆଉ।
ହଁ ହଁ, ଠିକ ଅଛି।
ଆରେ ହେ, ବହୁତ ହେଇଗଲା ପଢା, ଏବେ ଚାଲେ ହଳ କରିବା।
ମୁଁ ହଳ କରିପାରିବିନି ବା, ମୋର ପରା ପରୀକ୍ଷା ଅଛି। ତମେ କିସ ଜାଣିପାରୁନ ନା କଣ ବା?
ହଁ ହଁ, ତୁ ପରୀକ୍ଷାରେ ସବୁ ଓଲଟେଇ ପକେଇବୁ, ମୁଁ ଜାଣିଛି। ହେ, ଚୁପ୍ ହେଇକି ଆସେ।
ହଉ ଚାଲ।
ଆରେ ପଦିଆ ଶୁଣୁ, ତୁ ହଳ କରୁଥା, ମୁଁ ଟିକେ ହିଡ଼କୁ ସାଇଜ କରିକି ଆସୁଛି, ହେଲା?
ହଉ ହଉ, ତମେ ଯ। ଆରେ ବାପା ତ ସିଆଡ଼େ ଯାଇଛନ୍ତି, ଯାଉଛି ହଳ କରି କରି ଟିକେ ଇଂଲିଶ ଘୋଷିଦେବି ଆଉ।
ଆରେ ହେ ଚଣ୍ଡାଳ, ଆରେ କୁଆଡେ ହଳ ବୁଲଉଛୁ? ଏ ବିଲ ପରା ଏଇଠି। ଆରେ ହେ, ଆରେ ଏଇଟା ବହି ଧରିକି କଣ ହଳ କରୁଛି? ଆରେ ବିଲକୁ ଆରେ। ଆରେ ଆରେ, ଗାଁ ଭିତରେ କଣ ପଶିଗଲା ରେ? ଏ ଅକାଳ ପୁଷ୍ପାଣ୍ଡଟା। ଓହୋ।
ଆରେ ହେ, ମୋ ବାଡ଼ିକି କଣ ଇଏ ହଳ କରିକି ପଳେଇଲା? ହେ ପଦିଆ, ହେ ପଦିଆ, ରହ ରହ କହୁଛି।
ଆରେ ହେ, ଏଇଟା ପାଠ ପଢି ପଢି ପାଗଳ ହେଇଗଲା ରେ। ଦେଖୁନ ପିଚୁକୁ କେମିତି ହଳ କରି କରି ଯାଉଛି।
ଜାଣିଲୁ ମାଧିଆ, ଆଜିକାଲି ଲୋକ ହଳ କରିବା ଛାଡ଼ି ସାରିଲେଣି, ସବୁ ତ ଟ୍ରାକ୍ଟର କଲେଣି ଆଉ।
ହଁ ପରା ଡମ୍ବୁରୁ ଭାଇ, ଇଏ ଲୋକ ଏବେ ଭାରି ସୁସ୍ତିଆ ହେଇଗଲାଣି। ହଁ, ସବୁ କାମ କଷ୍ଟ।
ଆରେ ହେଇ, ଏ ପଦିଆ କଣ ରାସ୍ତା ଉପରେ ହଳ କରିକି ଆସୁଛି? ଆରେ ହେ, ର ର ର ପଦିଆ, ଟିକେ ର ର, ଶୁଣ ଶୁଣ।
ଆରେ ହଁ ତ, ଇଏ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ। ଆରେ ଇଏ ତ ଆମ ଆଡ଼କୁ ଆସୁଛି।
ମାରିଦବ ନା? ଆରେ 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 ଆରେ, ମାରିଦେଲା ରେ! ଇଏ ବିଲରେ ସିନା ହଳ କରେ, ତୁ କଣ ମଣିଷ ଉପରେ ହଳ କରିବୁ ନା କଣ? ଏଇରେ ଏଇରେ, ତ ଶୁଭୁ ନାହିଁ ଆଁ?
ସେ ପରା ମାଟ୍ରିକ ପରୀକ୍ଷା ଦବ।
ପାଠ ପଢି ପଢି ତା ମୁଣ୍ଡ ଆଉ କ'ଣ କାମ କରୁଛି? ତା ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି।
ହଉ, ସେ କେମିତି ପରୀକ୍ଷା ଦେଇ ପାସ୍ କରିବ ମୁଁ ବି ଦେଖିବି। ବେଶୀ ପଢାଳି ଦେଖେଇ ହଉଛି।
ହଁ, ଯା ହଉ, ବିଲଟା ହଳ କରି କରି ଏକାଥରେ ଗୋଟେ ସବଜେକ୍ଟ ସାରିଦେଲି।
କଣ ହେଲା? ପୁରା ଗାଁ ଗୋଟାକ ଯାକ ହଳ କରିଦେଇ କହୁଛି ବିଲ ହଳ କରୁଛି। ଏମିତି ପଢାଳିଟେ ତୁ?
ସତେ ନା କି ସଭା?
Good morning sir.
ଆରେ ପିଲାମାନେ, ମୁଁ ସାର୍ ନୁହଁ ରେ, ମୁଁ ହେଲେ ପରୀକ୍ଷା ଦେବାକୁ ଆସିଛି।
ଦେଖରେ, ବୁଢା ବୟସରେ ମେଟ୍ରିକ ପରୀକ୍ଷା ଦବାକୁ ଆସିଛି।
ତ କିସ ହେଇଗଲା ରେ? ଲୋକ ତ 70 ବର୍ଷରେ ପାଠ ପଢିକି ମେଟ୍ରିକ ପରୀକ୍ଷା ଦେଇଛନ୍ତି, ମୁଁ ତ ଏବେ ଦଉଛି। ଶୁଣେ, ଚୁପ୍ ହେଇକି ବସରେ ବାପା, ନହେଲେ ଝରକା ପଟେ ବାହାରକୁ ଫୋପାଡ଼ି ଦେଇ। ଚିହ୍ନୁଛୁ ନା ମତେ କିଏ? ଆଜି ପରୀକ୍ଷା, ମୋ ମୁଣ୍ଡଟା ଟିଣ, ତୁ ଆଉଥରେ ମତେ ପାଠ ବତଉଛୁ ନା କିସ? ଓହୋ, ଏ ପିଲା ଦିଟା କୁଆଡ଼େ ଗଲେ କେଜାଣି? କହିଥିଲେ କପି ଧରିକି ଆସିବେ ବୋଲିକିରି, ଏ ଯାଏଁ କୁଆଡ଼େ ଦେଖା ଏକା ନାହିଁ ତାଙ୍କର। ଏ ଶଙ୍କଟା ମଧ୍ୟ କୁଆଡ଼େ ଦେଖାଯାଉନି, କୁଆଡ଼େ ଗଲା କେଜାଣି?
Good morning sir. ବୁଝିଲ ପିଲାମାନେ, ସମସ୍ତେ ଲେଖିବା ଆରମ୍ଭ କର। କେହି ଯଦି କପି କରି ଧରା ପଡ଼ିଲ, ସିଧା ଫେଲ କରିଦେବି।
ଏ ସାର୍ କିସ ଇନ୍ତି କହୁଛନ୍ତି, କପି କରିହବନି ନା କିସ? ଏ ବାପା, ମୁଁ କିନ୍ତି ଲେଖିବି ରେ?
ଆରେ ନଟିଆ, ଗେଣ୍ଡୁ, ତମେ ଠିକ ଠାକ ଭାବେ ପଦିଆକୁ କପି ଦବ, ଯେମିତି ତମକୁ କେହି ନ ଦେଖନ୍ତି।
ଅଲେ ନଟିଆ, ଥଙ୍କଲା କାକା କହୁଥିଲେ କୁଆଲେ ତାଲି ନମ୍ବର ଲୁମଲେ ପଦିଆ କାକା ବସିଛନ୍ତି, କାଇଁ ମତେ ତ ଦେଖା ଦଉନାହାନ୍ତି। ହେଇଯିବେ, ଝରକା ପାଖରେ ବସୁଛନ୍ତି। ପଦିଆ କାକା, ଓ ପଦିଆ କାକା।
ନଟିଆ, ଗେଣ୍ଡୁ, ଆରେ ଜଲ୍ଦି ଆଣ ରେ, ଅଧଘଣ୍ଟା ହେଲାଣି ରେ, ମୁଁ କିଛି ଲେଖିନି ଆଗା।
ହୁଁ ହୁଁ, ଦଉଛୁ ଦଉଛୁ।
ସାରେ, ଓ ସାରେ, ଏଇଠି କପି ଦଉଛି, କପି କପି।
କଣ ହେଲା? କପି? ଆରେ କିଏ କୋଉଠି କପି ଦଉଛି? ଆରେ କୋଉଠି କିଏ କପି ଦଉଛି?
ନିଅ ପଦିଆ କାକା, ସାର୍ ଆସିଲେଣି। ଧୀରେ ଗଲେ ସବୁ ତଳେ ପଡ଼ିଗଲେ।
ଆରେ ହେ, କିଏ ରେ ତମେ ଦିଟା? ନିଜେ ଅଣ୍ଡାରୁ ବାହାରିନ, ଏଠି ଆସିକି ଭେଣ୍ଡିଆ ମାନଙ୍କୁ କପି ଦଉଛ। ଯାଉଛ ନା ଏବେ ଦେଖିବ।
ସାରେ, ସବୁ ଗୁଡାକ ଆମରି ଗାଁ ପିଲା। ସେମାନେ କପି ଦବା ପାଇଁ କଥା ହେଲା ବେଳେ ଆମେ ଶୁଣିଛୁ।
ହଁ, ସେଗୁଡ଼ା ଭାରି ବଦମାସିଆ ଗୁଡାକ। ସେମାନଙ୍କ ବୋପା ଗୁଡାକ ଯେମିତିଆ, ଇଏ ପୁଅ ଗୁଡାକ ବି ସେମିତିଆ।
ଆରେ ସେମାନେ ତ ପଳେଇଲେ, ମତେ ଆଗେ କୁହ, ତମେ ଦିଟା ପରୀକ୍ଷା ସେଣ୍ଟର ଭିତରକୁ ଆସିଲ କେମିତି?
ଏ ଡମ୍ବୁରୁ, ହେ ହେ, ଚାଲ ପଳେଇଆଠୁ ଚାଲ। ଇଏ ପିଲା ଗୁଡାକ ଆଗରେ ଗାଳି ଶୁଣିଲେ ଲାଜ ଲାଗିବନି? ଆଉ କ'ଣ ବୟସ ଅଛି? ଆଉ ମୁଣ୍ଡ ଚୁଟି ଝଡ଼ିଲାଣି।
ହଁ ମ, ଚାଲେ ଚାଲେ, ଯିବା ଚାଲେ।
ଏବେ କିସ କରି କେଜାଣି? ଗେମ୍ଟା ଠିକ କଥା କହୁଥିଲା। ଆଉ ହଉ, ଆଜି ତ ଓଡ଼ିଆ ପେପର ଅଛି, ଆଉ ଯାହା ପଢୁଛି ସେଇଟାକୁ ଲେଖିଦେବି। କାଲିଠୁ ଭଲରେ ପଢ଼ିକି ଆସି ଆଉ କିସ କରିବା। ରେ, ମତେ କପି ଦବ କହୁଥିଲ ପାରା ରେ?
ଆରେ ପଦିଆ, ଆମ ବେଳେ କିଛି ନଥିଲା ରେ, ଏବେ ବହୁତ କଡ଼ାକଡ଼ି ହେଇଗଲାଣି, କପି ଜମା ବି ଦେଇ ହବନି।
କାକା, ଏବେ ବିନା କପିଲେ ପରୀକ୍ଷା ଦିଅ, ଆଉ ଟିକେ ଲାଗୁ ପଲି ଦିଅ ଥାବୁ।
ଆରେ, ଆଜି ମାଟ୍ରିକ ରେଜଲ୍ଟ ବାହାରିବ। ସେ ପଦିଆଟା ପରା ପରୀକ୍ଷା ଦେଇଥିଲା, କଣ ହେଇଛି ତାର?
ଏ, ସିଏ ଫେଲ ହେଇଥିବ। ଯିଏ ପିଲାବେଳେ କିଛି କରିପାଇଲାନି, ସିଏ ବୁଢା କାଳେ କଣ କରିବ କହୁନୁ?
ଇଏ ଫେଲ ହେଇଥିବ କଣ କହୁଛ ବା? ଫେଲ ହେଇଛି ପରା।
ଆରେ ସତରେ, ତା ବାପା ଜାଣିଲେ ତାକୁ ଆଉ ଛାଡ଼ିବନି। ଆରେ ବୁଲୁ ଭାଇ, ଆରେ ପଦିଆଟା ଯୋଉ ମାଟ୍ରିକ ପରୀକ୍ଷା ଦେଇଥିଲା, ଆଉ ସେ ଫେଲ ହେଇଯାଇଛି ରେ।
ଆରେ ପୁଅ, ମିଠା କିଲେ ଦେଲୁ। ପଦିଆଟା ମୋର ପରୀକ୍ଷାରେ ପାସ ହେଇଥିବ। ଏ ବହୁତ ପରିଶ୍ରମ କରୁଥିଲା ତ।
ପିସା, ପଦିଆ ପରୀକ୍ଷାରେ ଫେଲ ହେଇଯାଇଛି, ଜାଣିଛ ନା ନାହିଁ ମ? ଗାଁ ସାରା ଲୋକ କଥା ହଉଛନ୍ତି।
ଆ, କଣ ହେଲା? ଆରେ, ସେ ଟୋକା ଫେଲ ହେଇଯାଇଛି? ଆୟ ରହ, ଆଜି ତାକୁ ଘରୁ ବାହାର କରିଦେବି। ହଁ। ଫେଲ ହେଇଛି, ଫେଲ ହେଇଛି। ବାହାର, ବାହାର ମୋ ଘରୁ, ବାହାର ଯା।
ରୁହ ବାବା, ଏତେ ବଡ଼ ପୁଅଟାକୁ ଏମିତି କଣ ବାଡ଼ଉଛ ବା? ତମକୁ ଟିକେ ଲାଜ ଲାଗୁନି କି?
ଆଉ ବାଡେଇବିନି କଣ ପୂଜା କରିବି? ଆୟ, ଆରେ ପରୀକ୍ଷାରେ ତୁ ଫେଲ ହେଇଯାଇଛୁ, ମୋ ଘରୁ ପଳା, ବାହାର କହୁଛି, ଏ ବାହାର।
ମୁଁ ଫେଲ ହେଇଗଲି? କେତେ କଷ୍ଟ କରି ପାଠ ପଢୁଥିଲି, ଶେଷରେ ଫେଲ ହେଇଗଲି। ଛି!
ଆରେ ଏ ପଦିଆ, ପଦିଆ, ଆରେ ତୁ ପରୀକ୍ଷାରେ ପାସ୍ ହେଇଯାଇଛୁ ରେ, ପରୀକ୍ଷାରେ ପାସ୍ ହେଇଯାଇଛୁ।
କାକା, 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 ତମେ ପାସ୍ ହେଇଗଲ। ଆମକୁ ମିଠା ଦିଅ, ମିଠା ଦିଅ।
କାଇଁ ମ ଖାଲିରେ ମତେ ମିଛ କଥା ଯାକ କହୁଛ ଆଇକିରି? ମୁଁ ତ ଫେଲ ହେଇଯାଇଛି ଆଉ।
କିଏ କହିଲା ତମେ ଫେଲ ହେଇଛ ବୋଲି? ଶଙ୍କର କାକା, ତାଙ୍କ ମାର୍କ ଲିଷ୍ଟ ଦେଖିଲ।
ହେଲେ ମୋ ବାପାକୁ କିଏ କହିଲା ରେ ମୁଁ ଫେଲ ହେଇଛି ବୋଲିକିରି?
ତମ ବାପାଙ୍କୁ ସେ ମିଠା ଦୋକାନୀ କହିଛି, ଆଉ ତାଙ୍କୁ ମଦନ କାକା କହିଛନ୍ତି, ବୁଝିଲ?
ଆଉ ମଦନକୁ ଡମ୍ବୁରୁ ମାଧିଆ କହିଥିବେ ଆଉ।
ସେଇ ଦି ଜଣଙ୍କ ପାଇଁ ଆମେ ତମକୁ ଠିକ ସେ କପି ବି ଦେଇପାରିଲୁନି।
ସେ ଦିଟାକୁ ଆଜି ମୁଁ ବାଟେଇକି ତାଙ୍କ ବତିଶି ନ ଛଡ଼େଇ ଦେଇଛି, ମୋ ନାଁ ପଦିଆ ନୁହଁ। ର ରେ ପୁଅ, ର। ରୁହ ରେ, ରୁହ ମା, ତମ ଦି ଟଙ୍କା ଛାଡ଼ିନି ରେ, ଛାଡ଼ିନି। ମୁଁ ପରୀକ୍ଷାରେ ଫେଲ ହେଇଛି ତମେ ଡିକ୍ଲେୟାର କରୁଛ କି ରେ? ଏଁ, ରୁହ ରୁହ ରୁହ।
ହଁ ଡମ୍ବୁରୁ, ହେଇ, ହଁ ହଁ, ଦୌଡ଼ ଚାଲ, ହଁ ହଁ, ପଳେଇ ଚାଲ, ପଳେଇ ଚାଲ। ଇଏ ଯୋଉ ମୁଡରେ ଅଛି, ବାଡେଇକି ହାତ ଗୋଡ଼ ଭାଙ୍ଗିଦବ।
ଏ, ମୁଁ କଣ ଅଛି? ମୁଁ ତ ପଳେଇ ଆସିଲିଣି, ତୁ ସେଇଠି ଥା।
ଆରେ ଏ ଏ ଭାଇମାନେ, ଧର ଧର ସେମାନଙ୍କୁ, ସେମାନେ ବା ଖସିକି ପଳଉଛନ୍ତି। ଏ ଡମ୍ବୁରୁ ମାଧିଆ, ରହ, ଜମା ଯାନି, ରହ, କିଛି ଠିକ ହଉନି।
ଏ ଛାଡ ଛାଡ ଛାଡ, ଏ ହେ ହେ ହେ, ଏ ଛାଡେ ପଦିଆ, ଛାଡେ। ଆରେ ସେମାନେ ତ ସେମିତିଆ ଲୋକ। ଓହୋ, ତୁ ଶାନ୍ତ ହେଇଯା ରେ ବାପା, ରହ। ଆଜି ବଡ ଖୁସିର ଦିନ। ଶୁଣ ଗାଁ ବାଲା, ମୋ ପୁଅ ଆଜି ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଛି, ପାସ୍। ଦେଖ ଦେଖ ଗାଁ ବାଲା, ଦେଖ, ମୋ ପୁଅ ଆଜି ପରୀକ୍ଷାରେ ପାସ୍ କରିଛି। ମୋ ପୁଅ ମ୍ୟାଟ୍ରିକ ପାସ୍ କରି ଯାଇଛି, ଦେଖ ଦେଖ।
ଅରେ ଟୋକା, ତୁ ପୁଣି ଆସିଗଲୁ? ଆଜି ତତେ ଥାନାରେ ନେଇକି ଦେବି, ର।
କିସ, ଏଇ ଦେଖ ମୋ ସାର୍ଟିଫିକେଟ। କହିଥିଲି ନା ମେଟ୍ରିକ ପରୀକ୍ଷା ପାସ୍ କରିକି ଏଇ କଲେଜରେ ଆଡମିସନ କରି ହେଇଯାଇଛି। ଏ ଗାଉଁଲି ଟୋକା ପାସ୍ ହେଇଯାଇଛି। ଆଚ୍ଛା, ଏକ୍ସକ୍ୟୁଜ ମି, ସବୁଠୁ କଷ୍ଟ ପାଠ କୋଉଟା?
ଆରେ science.
Okay, please side, ମୁଁ ଏବେ ସାଇନ୍ସ ପଢ଼ିବି।
ହଁ।